ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହେଲା Automated Ticket Checking and Managing Access System ବା ଆତ୍ମା। କୋଭିଡ ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହ ବିନା ଟିକେଟ୍ ଛୁଇଁ ଏହାଦ୍ୱାରା ଚେକିଂ ହୋଇପାରିବ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ଏହି ଆତ୍ମା ମେସିନ୍ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ଥାପନ କରାଯାଇଛି। ଯେଉଁମାନେ ଇ ଟିକେଟ୍ ଧରି ସେମାନଙ୍କ ପାଇଁ ମୁଖ୍ୟତଃ ଚାରୋଟି କାମ କରିବ ଏହି ମେସିନ୍। ଟିକେଟ୍ର ବାରକୋଡ୍କୁ ଏହି ମେସିନ୍ ସ୍କାନ୍ କରିବ ଏବଂ ଟିକେଟ୍ କନଫର୍ମ ହୋଇଛି କି ନାହିଁ ଜଣାଇବ। ତେବେ ଟିକେଟ୍ର ସମସ୍ତ ଡିଟେଲ୍ ସହ ବ୍ୟକ୍ତିର ଥର୍ମାଲ ସ୍କ୍ରିନିଂ କରି ଶରୀରର ତାପମାତ୍ରା ମଧ୍ୟ ମାପିବ। ଏହା ସମ୍ପୂର୍ଣ୍ଣ ଟଚ୍ ଫ୍ରି ସିଷ୍ଟମ ହୋଇଥିବା ବେଳେ ଆଗକୁ ପୁରୀ ରେଳ ଷ୍ଟେସନରେ ମଧ୍ୟ ଏହା ଲାଗିବ।
ଏଇଟା ହେଉଛି ଆତ୍ମା ବା ତାର ଫୁଲ୍ ଫର୍ମ ହେଉଛି Automated Ticket Checking Management Access। ୟାର କାମ ହେଉଛି ଏକାବେଳକେ ଚାରିଟା କାମ ହେବ। ନମ୍ବର 1, ଟିକେଟ୍ ଚେକିଂ ହେବ। ଯଦି IRCTCର ଯେଉଁ ଟିକେଟ୍ କରିଛନ୍ତି, ତାକୁ ଗୋଟେ ସ୍କାନର ଅଛି, ସ୍କାନର ସେଇ ପାସେଞ୍ଜର ଦେଖେଇଲେ ତାର ପୁରା ଡିଟେଲ୍ସଟା ଆସିଯିବ। ନମ୍ବର 2, ଥର୍ମାଲ ସ୍କାନିଂ ହେବ। ପାସେଞ୍ଜର ସେଇ ଗୋଟେ ଜାଗାରେ ହାତ ଦେଖେଇଲେ ତାର ଯେଉଁ ବଡି ଟେମ୍ପରେଚର ଏଠି ରେକର୍ଡ଼ ହେଇଯିବ। ନମ୍ବର 3, ତାର ଯେଉଁ ଫେସ୍ରେ ମାସ୍କ ପିନ୍ଧିଛି ନା ଗୋଟେ କ୍ୟାମେରା ଅଛି, ସେଥିରେ ଡିଟେକ୍ଟ ହେବ। ଏବଂ ଏଇସବୁ ଟଚ୍ ଫ୍ରି ସିଷ୍ଟମରେ ହେବ। ଆମର ଯିଏ ଟିକେଟ୍ କଲେକ୍ଟର ରହିବେ, ସେ ଭିତରେ କିଓସ୍କ ଭିତରେ ରହିବେ ଏବଂ ସେ ଏଇସବୁ ଡିଟେଲ୍ ରେକର୍ଡ଼ କରିବେ।